ହାଏ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଚାଲୁନ୍, ଆମେ ଏଇଟା ଗୋଟେ ଜାଗାକେ ବାହାରଲୁ ସକାଳୁ ସକାଳୁ। ଏଇଟା ରାୟଗଡ଼ ପହଞ୍ଚି ଗଲୁନୁ ଆମେ। ଆଉ ମୋର୍ ମାଉସୀକେ ଦେଖି ଯାଉଛୁଁ। ମୋର୍ ମାଉସୀକେ ଜର୍ ଆନିଛେ, ନି ପାରବାର୍ ବେଲେ। ଏଇଟା ରାୟଗଡ଼ରୁ 28 କିଲୋମିଟର ହେଇଯିବା ମାଉସୀ ଘରକେ। ଆଉ ମୋର୍ ମା ମୋର୍ ଭାଇ ଆସିଛନ୍। ମୋର୍ ମା 2-4 ଦିନ ରହେବା ଆଉ ମୋର୍ ଭାଇ ଆମର୍ ସାଙ୍ଗେ ରିଟର୍ନ ହେବା। ମୋର୍ ହଜବେଣ୍ଡ, ମୁଇଁ, ମୋର୍ ଭାଇ, ମା ଆଉ ମୋର୍ ଶାଶ୍ କିରି ଯାଉଛୁଁ, ଦେଖିକିରି ଆସ୍ମୁ ମାଉସୀକେ। କାଁ କରବ, ଛୋଟ୍ ଛୋଟ୍ ଛୁଆ ଦୁଇଟା ଅଛନ୍ ମାଉସୀର, ଗୁଲଗୁଲା ଏନ୍ତା ସକଲି ବଟଲି ନି ପାରବେ, ଖାଇ ରାନ୍ଧିକିରି ଖାଇ ନି ପାରବା ବୋଲେ ହେଥିର୍ଲାଗି ମା ରହେବା 2 ଦିନ। ଆଉ ଏଇଟା ଦେଖୁନ୍, ବାଟେ ସ୍କୁଲ ଯାଉଥିଲେ ଛୁଆମାନେ। ଆଉ କେନ୍ତା ଦେଖୁନ୍ ବମ୍ବର ଗଛ ଅଛି। ଆମର୍ ଆଡ଼େ ତ ବମ୍ବର ଗଛ ନିନ। ଇଆଡ଼େ ଛତିଶଗଡ଼କେ ଆସିଲି ବେଲେ ମୁଇଁ ଜାନଲି ଏଇଟା ବମ୍ବର ଗଛ କହେସନ୍ ବୋଲି। ଆମର୍ ଆଖେ ପାଖେ ତ ଏନ୍ତା ଗଛ ନିନ। ଆଉ ଏଇଟା ମାଉସୀ ଘର ଗାଁକେ ପହଞ୍ଚି ଗଲୁ। ଆଉ ଏଇଟା ରାଇଟ୍ ଆଡ଼େ ଅଛି ରାସ୍ତାଟା। ଆମେ ଟ୍ରେନରେ ଆସିଲେ ହେ ରାସ୍ତା ଦେଇକିରି ଆସୁ। ଭୂପଦେବପୁର କି ଚକଲିରେ ଉତରିଲେ ରାସ୍ତା ଥିକିରି ଆସୁ। ମାଉସୀ ଘରେ ଏଇଟା ପହଞ୍ଚି ଗଲୁ। ଦେଖୁନ୍ କେନ୍ତା ଇଆଡ଼େ ସିଆଡ଼େ ପଡ଼ିଛେ। ମୋର୍ ମାଉସୀକେ ଜର୍ ଆନିଛେ ବୋଲେ କିଏ ସକଲବା? ଆଉ ଏଇଟା ତାକର୍ ମନ୍ଦିର ଏ, ହନୁମାନ ମନ୍ଦିର। ଆଉ ଦେଖୁନ୍, ମୋର୍ ମାଉସୀ ପୁରୀ ଖାନା ପିନା କିଛି ନି କରବାର୍। ଏକ ଦଗିଆ ଜଣେ ଲୋକ୍ ଶୁଇଥିବା ବେଲେ କେନ୍ତା ଲାଗ୍ବା ତାହାକେ? ବୋଲେ ଯିସୁଁ ଦେଖିକିରି ଆଏମୁ କହିଲୁ। ଆଉ ଏଇଟା ଆମେ ଦେଖି ଦୁଖାକିରି ବାହାରଲୁନ, ଗାଡ଼ିତେ ବସିଗଲୁ। ଲମେଇ ଦଉଛନ୍ ସଭେ। ଆଉ ଏଇଟା ଆମର୍ ଗାଁ ପହଞ୍ଚି ଗଲୁ। ଆଉ ପହଞ୍ଚିଲେ ଆମେ ରନ୍ଧା ବଢ଼ା କରିକିରି ଖାଇ ପିଇକିରି ବାହାରବେ। ହଜବେଣ୍ଡ ଆଉ ମୋର୍ ଭାଇ ବାହାରବେ କିନି, ଆଉ ହଜବେଣ୍ଡ ଝାରସୁଗୁଡ଼ାରେ ରହିଯିବେ, ଆଉ ମୋର୍ ଭାଇ ଘର୍ ପଲାବା ତାପନେ। ହେଥିର୍ଲାଗି ଲେଟ୍ ହେବା ବୋଲି ଆମେ ପଲେଇ ଆସ୍ଲୁ। ବେଶୀ ବେଲ୍ ନି ରହି, ଘଣ୍ଟେ କେତେ ରହିଲୁ। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓକେ ଭଲ୍ ଲାଗିଲେ ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକେ ସେୟାର କରବେ। ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଜୁହାର।